ପେଟ ପୋଷିବା ପାଇଁ ଚାଷୀ ପାଲଟିଲେ ମାରାଥନର। ମାରାଥନ ପାଇଁ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆସିଲେ ବହୁ ଚାଷୀ। ବିଜୁ ମିନି ମାରାଥନରେ ଭାଗ ନେଲେ, ପୁରସ୍କାର ବି ପାଇଲେ। ବୟସ 60 ଟପିଥିଲେ ବି ଯୁବାବର୍ଗଙ୍କ ଭିତରେ ନିଆରା ଦିଶୁଥିଲେ ଏହି ବର୍ଷିଆନ ମାରାଥନର।
ବୟସ 60 ଟପିଲାଣି, କିନ୍ତୁ ପୁରା ଫିଟ୍। ରାସ୍ତାରେ ଦୌଡ଼ିଲେ ଯୁବକଙ୍କୁ ବି ପଛରେ ପକାଇ ଦେଉଛନ୍ତି ଏମାନେ। ଏମାନଙ୍କ ଉତ୍ସାହ ଆଗରେ ହାର ମାନିଛି ବୟସ। ବିଜୁ ମିନି ମାରାଥନରେ ଆମ କ୍ୟାମେରା କଏଦ କରିଥିଲା ଏଭଳି କିଛି ଧାବକ ଧାବିକାଙ୍କୁ, ଯେଉଁମାନଙ୍କର କାହାଣୀ ଭାରି ନିଆରା। ପଶ୍ଚିମବଙ୍ଗର ବିଭିନ୍ନ ଗାଁରୁ ଆସିଛନ୍ତି ଏହି ଦୌଡ଼ାଳି। ପେସାରେ ଏମାନେ ଚାଷୀ, କିନ୍ତୁ ପରିବାର ପୋଷିବା ପାଇଁ ଏମାନେ ସାଜିଛନ୍ତି ମାରାଥନର। ଧାନ ଅମଳରେ ଯେତିକି ମିଳେ ସେତିକିରେ ପରିବାର ଚଳିବା କଷ୍ଟ। ସେଥିପାଇଁ ତ ଏଭଳି ମାରାଥନର ପୁରସ୍କାର ରାଶିକୁ ଚାହିଁ ବସିଥାନ୍ତି ଏହି ଧାବକ।
জমিতে কাজ করি আর এই প্র্যাকটিস করি আর কি। দিনভর 365 দিনেই প্র্যাকটিস, তার মধ্যে রেস্ট আছে, খাওয়া দাওয়া আছে। হ্যাঁ, ম্যারাথনে 40,000, 30,000, 25,000, যেখানে যেমন মিলে আর কি।
আমার কিছু খরচা হয় আর সংসারে কিছু ম্যানেজমেন্ট করা হয় আর কি। हम तो परिवार को মানে খুব ज़्यादा फैमिली नहीं हुआ আর কি, गरीब परिवार के है।
ଧାନ ଚାଷ କରିବା ସହ ରୋଷେଇରେ ବ୍ୟସ୍ତ ଥାନ୍ତି ଘରର ମହିଳା। କିନ୍ତୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଏମାନେ ବି ମାରାଥନକୁ ଟଙ୍କା ରୋଜଗାରର ବାଟ ବାଛି ନେଇଛନ୍ତି। ଏଥିପାଇଁ ବର୍ଷ ତମାମ ଅଭ୍ୟାସ ବି କରିଥାନ୍ତି। ମାରାଥନ ଆୟୋଜନର ଖବର ଶୁଣିଲେ ପହଞ୍ଚି ଯାଆନ୍ତି ଭେନ୍ୟୁରେ।
চাষে বাসে ঘরে ঘরে সব, আর সকালবেলা রান করি 15 মিনিট, কোনোদিন 1 ঘন্টা, এরকম রান করা হয় আর কি। চাষে বাসে বাচ্চা কাচ্চা আছে, বলদ টলদ খাওয়া দাওয়া, জমি জায়গায় কাজ, মাটি টাটি সকলেই কাটা হয়। গরিব মানুষ আমরা, এই খেলাধুলা আনন্দের জন্যে চলে এসেছি আর কি।
ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ବିଭିନ୍ନ ବର୍ଗର ମାରାଥନ ଦୌଡ଼ ଆୟୋଜନ ହୋଇଥିବା ବେଳେ ଏହି ବର୍ଷିଆନ ମାରାଥନର ସଭିଙ୍କ ହୃଦୟ ଜିତିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।